ଗୋରୁ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ହିନ୍ଦୋଳ ଉପଖଣ୍ଡ। ଦୈନନ୍ଦିନ ଉପଖଣ୍ଡର ରାସ୍ତା ଦେଇ ଗୋରୁ ମାଫିଆମାନେ ଗୋରୁ ଚାଲାଣ କରୁଥିବା ଦେଖିବାକୁ ମିଳିଛି। ମଇଧରପୁରଠାରୁ ହିନ୍ଦୋଳ ଦେଇ ଯାଇଥିବା ନରସିଂହପୁର ରାସ୍ତା ଓ ମଇଧରପୁରଠାରୁ 7 ମାଇଲ ଦେଇ ଆଠଗଡ଼ ରାସ୍ତାରେ ଗୋରୁ ମାଫିଆମାନେ ଦୈନନ୍ଦିନ ଗୋରୁ ଚାଲାଣ କରୁଥିବା ଦେଖିବାକୁ ମିଳିଛି। 4 ମାସ ପୂର୍ବରୁ ହିନ୍ଦୋଳ ଥାନା ଅଞ୍ଚଳରେ ଗୋରୁ ଚାଲାଣକୁ ବିରୋଧ କରିଥିବା ବଜରଙ୍ଗୀ ଦଳର ସଦସ୍ୟମାନଙ୍କୁ ଗୋରୁ ମାଫିଆମାନେ ଗୁଳିଚାଳନା କରି ସେମାନଙ୍କ ମୋଟର ସାଇକେଲ ଭାଙ୍ଗି ଦେଇଥିଲେ। ଗୋରୁ ମାଫିଆଙ୍କୁ ଧରିବା ପାଇଁ ଉପଖଣ୍ଡର ବଜରଙ୍ଗ ଦଳର ସଦସ୍ୟମାନେ ହିନ୍ଦୋଳ ଥାନା ସମ୍ମୁଖରେ ହରତାଳ କରିଥିଲେ। ବିଳମ୍ବରେ ହେଉ ପଛେ ହିନ୍ଦୋଳ ପୋଲିସ ଘଟଣା ସମ୍ପର୍କରେ ଥିବା କିଛି ଗୋରୁ ମାଫିଆଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଆଜି ସକାଳେ 7 ମାଇଲ ଅଞ୍ଚଳ ଦେଇ ଗୋରୁ ମାଫିଆମାନେ ଗୋରୁ ଚାଲାଣ କରୁଥିବା ଖବର ପାଇ ହିନ୍ଦୋଳ ପୋଲିସ ଅତର୍କିତ ଚଢ଼ାଉ କରିଥିଲେ। ପିକଅପ୍ ଭ୍ୟାନ୍ରେ ଗୋରୁ ଆଣୁଥିବା ଗୋରୁ ମାଫିଆମାନଙ୍କୁ ଅଟକାଇଥିଲେ। ପୋଲିସକୁ ଦେଖି ଗୋରୁ ମାଫିଆମାନେ ଗାଡ଼ି ଛାଡ଼ି ପଳାଇ ଯାଇଥିବା ବେଳେ ଗୋରୁ ଗାଡ଼ିକୁ ପାଇଲଟିଂ କରି ଆଣୁଥିବା ଥାର ଗାଡ଼ିକୁ ପୋଲିସ ଧରିବାରେ ସକ୍ଷମ ହୋଇଥିଲା। ଥାର ଗାଡ଼ିରେ ବସିଥିବା 3 ଗୋରୁ ମାଫିଆକୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ଦେଖିବାକୁ ମିଳିଛି। ପିକଅପ୍ ଭ୍ୟାନ୍ରେ 18ଟି ଗୋରୁ ଚାଲାଣ ହେଉଥିବା ବେଳେ ସେଥିମଧ୍ୟରୁ 2ଟି ଗୋରୁ ଗାଡ଼ି ଭିତରେ ମୃତ୍ୟୁ ହୋଇଥିଲେ। 5ରୁ ଅଧିକ ଗୋରୁ ଗୁରୁତର ଅବସ୍ଥାରେ ହିନ୍ଦୋଳ ପଶୁ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ଘଟଣାରେ ସମ୍ପୃକ୍ତ ଅଧିକ ଗୋରୁ ମାଫିଆଙ୍କୁ ଧରିବା ପାଇଁ ହିନ୍ଦୋଳ ପୋଲିସ ତନାଘନା ଜାରି ରଖିଥିବା କହୁଥିବା ବେଳେ କେଉଁ ଅଞ୍ଚଳର ଗୋରୁ ମାଫିଆକୁ ଅଟକ ରଖାଯାଇଛି, ପୋଲିସ ମୁହଁ ଖୋଲୁନଥିବା ଜଣାପଡ଼ିଛି। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।